ହ୍ୟାଲୋ ଫ୍ରେଣ୍ଡସ୍, ଆଉଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଛି ଗୋଟେ ସର୍ଟ ଭିଡ଼ିଓ ବନାଇବା ପାଇଁ। ତ ଘରେ ବି କେହି ନାହାନ୍ତି, ଆଉ ମିସେସ୍ ବି ଯାଇଛନ୍ତି ତାଙ୍କ ଭାଇଙ୍କ ଘରକୁ, ତ ସେ ଆସିନାହାନ୍ତି। ତାଙ୍କର ଆଜି ଆସିବାର ଅଛି ଘାଟରେ। ତ ଯଦି ବର୍ଷା ପାଗ ନ ହେବ ତାହେଲେ ସେ ସନ୍ଧ୍ୟା ଘାଟରେ ଆସିପାରନ୍ତି, ନହେଲେ କାଲି ସକାଳେ ଆସିବେ। ତ ପିଲାମାନଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ମୋତେ ନେବାକୁ ପଡ଼ୁଛି। ଝିଅ ସ୍କୁଲ ଯାଉଛି, ପୁଅ ସ୍କୁଲ ଯାଉଛି, ସମସ୍ତଙ୍କ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ୁଛି। ତ କ'ଣ କରିବା, ସେମାନେ 2-4 ଦିନ ପାଇଁ ସେ ଯାଇଛନ୍ତି ବୁଲିବା ପାଇଁ, ତେଣୁ କାଳେ ମନ ଖରାପ କରିବେ, ତେଣୁ ସେ ଦାୟିତ୍ୱଟା ମୁଁ ନେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଆମ ଏପଟେ ବର୍ଷା ମୂଳେ ଏବେ ବି ହେଉନି। ତଳା ଯେଉଁ ଆମେ ଯେଉଁ ତଳା ସବୁ ପଡ଼ିଛି ଦେଖନ୍ତୁ, ପ୍ରାୟ ସବୁ ତଳା ଛୋଟ ଛୋଟ ହେଇକି ମରିଗଲାଣି, ବର୍ଷା ମୂଳେ ନାହିଁ। ପାଗ ପୁରା ଦେଖନ୍ତୁ, ପୁରା କ୍ଲିଅର୍ ପାଗ, କେତେ ଖରା କେତେ ଜୋର ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ଦେଖିବା। କଥାରେ ଅଛି, ଚାଷ ନାହିଁ ଯାହାର ବାସ ନାହିଁ ତାର, ଗୋଟେ କଥା ଅଛି, ଗୋଟେ କହିବାର କଥା ଗୋଟେ ଅଛି। ତ ଏରିଆରେ ଯଦି ବର୍ଷା ନ ହେବ, ଚାଷ ନ ହେବ, ତାହେଲେ କିଛି ବି ଭଲ ଲାଗିବନି ଏବଂ କିଛି ଭଲ ବି ହେବନି। କାହିଁକିନା ଚାଷ ହେବନି ମାନେ ସବୁ ମରୁଡ଼ି ହେଇଗଲେ ମାନେ ଆମେ ନିଜେ ବି ଖାଇବାକୁ ପାଇବାନି ଏବଂ ଦେଶ ମଧ୍ୟ ଖାଇବା ପାଇଁ ବିକଳାଙ୍ଗ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବିଲରେ ଯେତେ ପାଣି, ବର୍ଷା ପାଣି ନୁହଁ, ଜୁଆର ଲୁଣା ପାଣି ମାଡ଼ି ଆସିଛି। ତେଣୁ ଲୁଣା ପାଣି ମାଡ଼ି ଯାଇଛି ଦେଖନ୍ତୁ ବିଲରେ କେମିତି। ଯେହେତୁ ଭିତରକନିକା ଜଙ୍ଗଲଟା ପାଖରେ, ତେଣୁ ଜୁଆର ପାଣି ପୁରା ବିଲକୁ ମାଡ଼ି ଆସୁଛି, ଯାହାଫଳରେ କେତେ କେତେ ପ୍ରକାର ବଗ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପରିମାଣରେ ବଗ ସବୁ ବସୁଛନ୍ତି ଦେଖନ୍ତୁ, କେତେ ବଗ ବସିଛି ଦେଖନ୍ତୁ। ଏତେ ବଗ ଆପଣମାନେ କେବେ ବି ଏକାଳୀନ ଦେଖିନଥିବେ। ଏଟାକି ଜୁଆର ପାଣି ମାଡ଼ି ଯାଇଛି। ବଗ ସବୁ ମାଛ ଖାଇବା ପାଇଁ ବସିଛି। କେତେ ଛୋଟ ଛୋଟ ଚଢ଼େଇ ମଧ୍ୟ ଅଛି ଦେଖନ୍ତୁ। ଯେହେତୁ ଜୁଆର ପାଣି ମାଡ଼ି ଯାଇଛି, ପୋକ ଜୋକ ସବୁ ବିଲରୁ ବାହାରିଛି, ଯେଉଁଟାକି ବଗ, ପାଣିକୁଆ, ଗେଣ୍ଡାଳି ଏସବୁ ଗୋଟେ ଜାଗାରେ ବସିକି ଖାଉଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଇ ନ୍ୟାଚୁରାଲ୍ ଜିନିଷଟା ଦେଖିଲି ଯେତେବେଳେ, ମୁଁ ଏଇଟା ଟିକେ ଭିଡ଼ିଓଟା ସୁଟ୍ କରିକି ପକାଇବା ୟୁଟ୍ୟୁବରେ, ତ ଫ୍ରେଣ୍ଡସ୍ ମାନେ ବି ଆମର ଦେଖିବେ। ତେଣୁ ମୁଁ ଭିଡ଼ିଓଟା ବନେଇବା ପାଇଁ ଇଚ୍ଛା କଲି। ଦେଖନ୍ତୁ କେମିତି ସବୁ ବଗ, କେତେ ପରିମାଣରେ ବଗ ଦେଖନ୍ତୁ। ଯେହେତୁ ଭିତରକନିକାଟା ପୁରା ପାଖରେ, ତେଣୁ ଚଢ଼େଇ ପରିମାଣ ଏଠି ବେଶୀ ଦେଖାଯାଏ। ଟିକେ ବର୍ଷା ପବନ ପାଣି ହେଇଗଲା ମାନେ ସବୁ ବଗ ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଏଠି ସବୁ ଦେଖାଯାଆନ୍ତି। କେତେ ବସୁଛନ୍ତି ଦେଖନ୍ତୁ ବିଲ ସାରା। ଫ୍ରେଣ୍ଡସ୍, ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ମୁଁ ଚାହିଁଲି ଯେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି। ତ ପାଣିଟା ଯେହେତୁ ମାଡ଼ି ଯାଇଛି, ତେଣୁ ବଗ ପରିମାଣ ପୁରା ଏତେ ପରିମାଣରେ ବଗ ବସୁଛନ୍ତି ଯେ ମୁଁ ନିଜେ ବି ଏତେ ପରିମାଣ ବଗ କେବେ ସାମ୍ନାରୁ ଏତେ ଦେଖିନଥିଲି। ବିଭିନ୍ନ ପ୍ରକାରର ବଗ, ପାଣିକୁଆ, ବିଭିନ୍ନ ଛୋଟ ଛୋଟ ଚଢ଼େଇ, ବଣି ଚଢ଼େଇ ସବୁ ଗୋଟେ ଜାଗାରେ ବସି ମାଛ ଖାଉଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ବି ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଅ ମୋର ସ୍କୁଲରୁ ଛୁଟି ପାଇ ଆସିବ। ତ ଫ୍ରେଣ୍ଡସ୍, ମୋ ଆଖିଟା ଟିକେ ଖରାପ ଅଛି, ଆଖିଟା ଟିକେ ନାଲା ହେଇଯାଇଛି, ତେଣୁ ମୋ ଆଖିରେ ବ୍ଲାକ୍ ଚଷମା ଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ବର୍ତ୍ତମାନ ମୋ ପୁଅ ସ୍କୁଲ ଛୁଟି ପାଇକି ଆସିବ। କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ, ବର୍ଷା ନାହିଁ, ଖାଲି ଖରା। ତ ପାଗଟା ସମ୍ପୂର୍ଣ୍ଣ ନିର୍ମଳ ହେଇ ନିର୍ମଳ ପାଗ ପୁରା। ଖଣ୍ଡ ଖଣ୍ଡ ମେଘ ଖାଲି ଆକାଶରେ ଭାସୁଛି, ଆଉ କିଛି ନାହିଁ, ବର୍ଷା ମୂଳେ ହେଉନି। ମୋ ଆଖିଟା ଟିକେ ଟିକେ ନାଲିଆ ହେଇଯାଇଛି, ତେଣୁ ମୁଁ ଡ୍ରପ୍ ବି ପକାଇଛି। ଥଣ୍ଡା ପାଇଁ ସେମିତି ହେଉଛି, ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ସେମିତି ହେଉଛି, ତେଣୁ ମୋତେ ବି ହେଇଛି।
ବର୍ତ୍ତମାନ ମୋ ପୁଅ ସ୍କୁଲରୁ ଚାଲିଛି ଏଇ ବାଟରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ସେ ତା ନୂଆ ସାଇକେଲ ଧରି ଚାଲିଛି। ତା ପାଇଁ ମୁଁ ଗୋଟେ ନୂଆ ସାଇକେଲ ଆଣିଛି। ଯେହେତୁ ସାଇକେଲ ଧରି ସେ ସ୍କୁଲ ଯାଉଛି, ତା ମନ ଭାରି ଖୁସି। ମନ ପୁରା ତାର ପୁରା ଖୁସି ମନ, କାହିଁକିନା ନୂଆ ସାଇକେଲରେ ସେ ଯିବା ଆସିବା କରୁଛି ସ୍କୁଲରୁ। ସେ ବର୍ତ୍ତମାନ ଚାଲିଛି ତା ନୂଆ ସାଇକେଲ। ସେ ଚାଲିଲା ଘରକୁ, ବହୁତ ଜୋର ପଳେଇ ଯାଉଛି। ତା ମା ନାହିଁ ମାନେ ତା ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ନେବାକୁ ପଡ଼େ। ତାକୁ ବର୍ତ୍ତମାନ ଖୋଇବାକୁ ପଡ଼ିବ, ସେ ହାତରେ ଖାଇବନି, ତ ତାକୁ ଖୋଇବାକୁ ପଡ଼ିବ। ତା ବୋଉ ନାହିଁ ତ ମୋତେ ହିଁ ଦଳିକି ଖୋଇବାକୁ ପଡ଼ିବ, ସେ କାହାରି ପାଖରେ ବି ଖାଇବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଚାଲିବା। ପୁଅ ଗଲା ସ୍କୁଲରୁ। ଇଏ ହେଉଛି ମୋର ଝିଅ। ସେ ବର୍ତ୍ତମାନ ଆଜି ସ୍କୁଲ ଯାଇନି, ତେଣୁ ସେ ତା ସାଇକେଲ, ନୂଆ ସାଇକେଲ ଧରି ଚାଲିଛି। ତା ପାଇଁ ବି ଗୋଟେ ନୂଆ ସାଇକେଲ ଆଣିଛି। ତେଣୁ ସେ ଏଇଟା ହେଉଛି ମୋ ଝିଅ ସାଇକେଲ। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ। ଏମିତି ଚାଲିଲା, ଯାଉଛି କ'ଣ ପାଇଁ ଗୋଟେ ବହି ନା କ'ଣ ପାଇଁ ଯାଉଛି କେଉଁ ପିଲାଙ୍କ ପାଖକୁ, ସାଙ୍ଗ ପାଖକୁ। ମୋ ଗାଈକୁ ବାଡ଼ିରୁ ଘାସ ଛେଡ଼ିକି ଆଣି ଭାଇ ଦେଇଛନ୍ତି, ସେ ଖାଉଛି। ଏପଟେ ଆମର ବାଛୁରୀ। ଭାଇ ଭଉଣୀ ଶୋଇଯାଇଛି ଆସିକି। ମୋ ସାନ ଭାଇର ଝିଅ, ପୁଅ। ହ୍ୟାଲୋ ଫ୍ରେଣ୍ଡସ୍, ଆମର କାଲି ପୋଖରୀ ପାଖରେ କାମ ହେବ, ତେଣୁ ମୁଁ ପୋଖରୀ ପାଖକୁ ଆସିଥିଲି। କାମ କାଲି ହେବ, ତ ଭାଇ ଆସୁଛନ୍ତି ମୋ ସାଙ୍ଗରେ। ସେ କାମରେ କଣ୍ଟ୍ରାକ୍ଟ ନେଇଛନ୍ତି। ସେ କାଲି ଆମର କାମ ଲୋକ ଧରିକି ଆସିବେ। ସେ କାମରେ କଣ୍ଟ୍ରାକ୍ଟ ନେଇଛନ୍ତି, କାମ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ, ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି। ପିଲାମାନେ ସବୁ ଖାଇ ପିଇକି ଶୋଇଗଲେଣି। ତ ପିଲାମାନଙ୍କ ଖବର ବୁଝି ବୁଝି ମୁଁ ପୁରା ଦିନମାନ ହାଲିଆ, କାହିଁକିନା ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ପୁଣି ସ୍କୁଲକୁ ପଠାଇବା, ପୁଣି ଟାଇମ୍ରେ ସନ୍ଧ୍ୟାବେଳେ ଯାଇକି ଟ୍ୟୁସନ୍ରୁ ଆଣିବା, ତାଙ୍କୁ ଖାଇବା ପିଇବାକୁ ଦେଇ, ଟିଫିନ୍ ଦେଇ, ସନ୍ଧ୍ୟାବେଳେ ପୁଣି ଖୁଆଇ ପିଇକି ଟ୍ୟୁସନ୍ ଛାଡ଼ିବା। ମାନେ ଆକ୍ଚୁଆଲି ଲୋକ କହନ୍ତି ଯେ ସ୍ତ୍ରୀ ଲୋକମାନେ ଘରେ କ'ଣ କରନ୍ତି, କିନ୍ତୁ ଭାରି ତକଲିଫ। ମୁଁ ନିଜେ ଆଜି 2 ଦିନ କରୁଛି, ବହୁତ କଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସେ କେବେ ବି ସେମିତି ମାନେ ଆପଣଙ୍କ କଥା କହିବାକୁ ଗଲେ ସ୍ତ୍ରୀ ଲୋକମାନଙ୍କୁ ଆପଣମାନେ ସେମିତି କେବେ ବି କିଛି କହିବେନି, ଯେଉଁଟାକି ସେମାନେ ବହୁତ କଷ୍ଟ କରନ୍ତି। ଜଣେ ପିଲାମାନଙ୍କୁ ଗୋଟେ ଗାଇଡ଼ କରିବା ଭାରି କଷ୍ଟ। ତାଙ୍କୁ ଖୁଆଇବା ପିଇବା, ପୁଣି ସ୍କୁଲ ପଠାଇବା, ସ୍କୁଲରୁ ଆଣିବା, ଟ୍ୟୁସନ୍ ଛାଡ଼ିବା, ପୁଣି ଆଣିବା, ବହୁତ କଷ୍ଟ। ମୁଁ ଆଜି 2-3 ଦିନ କରୁଛି, ମୁଁ ନିଜେ ଅନୁଭବ କରୁଛି, ଆକ୍ଚୁଆଲି ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଅଧିକ ଲମ୍ବା କରିବାନି। ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।